କେବଳ ଭାରତ ନୁହେଁ, ବିଶ୍ୱରେ ବେଶ ଲୋକପ୍ରିୟ ହେବାରେ ଲାଗିଛି ଟକ୍ ଶୋ ଦି କପିଲ୍ ଶର୍ମା ଶୋ', ଯେଉଁଥିରେ ଭାଗ ନେବା ପାଇଁ ସମସ୍ତଙ୍କ ମନରେ ଥାଏ ଭିନ୍ନ ଏକ ଆଶା। କିନ୍ତୁ ସେହି ଆଶା ଯେ ଏତେ ସାଙ୍ଘାତିକ ହେବ, କିଏ କେବେ ଚିନ୍ତା କରିନଥିବ। କାମ ଦେବା ବାହାନାରେ ୨୬ ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଆସିଛି ସାଙ୍ଘାତିକ ଅଭିଯୋଗ। ଘଟଣାରେ ମୁମ୍ବାଇ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ଆନନ୍ଦ ସିଂ ଏବଂ ଯୁବତୀ କିଛି ଦିନ ପୂର୍ବରୁ ସୋସିଆଲ ମିଡିଆ ଜରିଆରେ ଭେଟିଥିଲେ। ଆନନ୍ଦ ଯୁବତୀଙ୍କୁ କହିଥିଲେ ଯେ ତାଙ୍କର ଟିଭି ଇଣ୍ଡଷ୍ଟ୍ରିରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହ ଚିହ୍ନା ଜଣା ଅଛି। ସେ ଚାହିଁଲେ ଦ କପିଲ ଶର୍ମା ଶୋ'ରେ ମଧ୍ୟ ତାଙ୍କୁ ଚାକିରି କରାଇଦେବେ। ଯୁବତୀ ଜଣକ ତାଙ୍କ କଥାରେ ବିଶ୍ୱାସ କରିନେଇଥିଲେ। କପିଲ ଶର୍ମା ଶୋ'ରେ କାମ କରିବା ପାଇଁ ତାଙ୍କୁ ଏକ ଅଡିସନ ଦେବାକୁ ପଡ଼ିବ। ଯଦି ଅଡିସନ ଭଲ ହୁଏ ତେବେ ତାଙ୍କୁ ସିଲେକ୍ଟ କରାଯିବ କହି ପାଲଘର ଜିଲ୍ଲାର ନିଜ ଘରକୁ ଡାକିଥିଲେ ଆନନ୍ଦ। ସେଠାରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଆନନ୍ଦ ସିଂଙ୍କୁ ଗିରଫ କରିଛି। ଆନନ୍ଦଙ୍କୁ କୋର୍ଟରେ ହାଜର କରିବା ପାଇଁ ପୋଲିସ ହେଫାଜତକୁ ନେଇ ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।